ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିନେବା ଆପଣଙ୍କର ମହା ଉପାୟ ଆଜି ଆପଣଙ୍କର କ'ଣ କହୁଛି। ବେଳେବେଳେ ଦେଖିଥିବେ, ମୁଁ ଆପଣଙ୍କୁ କୁହେ ଆପଣଙ୍କର ଜାତକରେ ଗ୍ରହଣ ଯୋଗ ରହିଯାଇଛି କିମ୍ବା ଚନ୍ଦ୍ର ରାହୁ ଏକତ୍ରିତ ରହିଛନ୍ତି। ଦର୍ଶକ ବନ୍ଧୁ, ଚନ୍ଦ୍ର ରାହୁ ଯେତେବେଳକୁ ଏକତ୍ରିତ ରହିଥାନ୍ତି ଜାତକରେ, ସବୁବେଳେ କ'ଣ ହୁଏ, ସେଇଟା ମନଟାକୁ ବିଚଳିତ ଆଗ କରାଏ। ଆପଣଙ୍କର ସବୁ କଥାରେ ହଁ ନାହିଁ ଦୁଇଟା ପ୍ରକାର ମନ ଦେଇକି ଆପଣ ଚାଲନ୍ତି। ସବୁ କଥାରେ ଆପଣଙ୍କର ହଁ ନାହିଁ, ହେବ କି ନାହିଁ, ମନରେ ଗୋଟେ ଦ୍ୱନ୍ଦ୍ୱ ସୃଷ୍ଟି ହେଇଯାଇଥାଏ। ଏବଂ ଖାଲି ଆପଣଙ୍କର ମନରେ ଯେ ନକାରାତ୍ମକ ଚିନ୍ତା ପଡ଼େ ତାହା ମଧ୍ୟ ନୁହେଁ। ବେଳେବେଳେ ଚନ୍ଦ୍ର ରାହୁ ଏକତ୍ରିତ ଥିଲେ କ'ଣ ହୁଏ, ଆପଣଙ୍କର ପଜିଟିଭ୍ ସାଇଡ଼୍ରେ ଆମେ ଯଦି ଦେଖିବାକୁ ଯିବା, ଆମର ଇଣ୍ଟ୍ୟୁସନ୍ ପାୱାର, ଆମର ଯେଉଁଟା କୁହନ୍ତି ସିକ୍ସ ସେନ୍ସ, ସେଇଟା ଆମର ଗୋଟେ କାମ କରେ। ଏବଂ ଶାରୀରିକ ସ୍ୱାସ୍ଥ୍ୟକୁ, ମାନସିକ ସ୍ୱାସ୍ଥ୍ୟ ଖରାପ ଥିଲେ ମଧ୍ୟ ଶାରୀରିକ ସ୍ୱାସ୍ଥ୍ୟକୁ ଠିକ୍ଠାକ୍ ମଧ୍ୟ ରଖେ। ଏବଂ ନେଗେଟିଭ୍ ଇଫେକ୍ଟ ଭିତରେ ଆପଣଙ୍କର ଇମୋସନାଲ୍ କନଫ୍ୟୁଜ୍ କରେଇ ଦିଅନ୍ତି। ବହୁତ କ୍ଷେତ୍ରରେ ଦେଖାଦେଇଥାଏ ଯେ ବିବାହ ବେଦୀରୁ ମଧ୍ୟ ପୁଅ ଝିଅ ଉଠି ଯାଉଛନ୍ତି ଯଦି ଚନ୍ଦ୍ର ରାହୁ ଏକତ୍ରିତ ରହୁଛି। ମୁଣ୍ଡ ବିଚଳିତ ପ୍ରବଳ ମାତ୍ରାରେ କରିଥାଏ ଏବଂ ଅଧିକ ଭାବନାତ୍ମକ କରିଦେଇଥାଏ। କିଏ ଆପଣଙ୍କ ବିଷୟରେ କ'ଣ ଭାବୁ ନ ଭାବୁ, କିନ୍ତୁ ଆପଣଙ୍କ ମନରେ ସେଇଟା ଚାଲୁଥିବ ଯେ ମୋ ବିଷୟରେ ଇଏ ଏଇଆ ଭାବୁଛି, ସେଇଟା ମଧ୍ୟ ଆପଣଙ୍କୁ ଗୋଟେ ପ୍ରୋବ୍ଲେମ୍ କରିଥାଏ। ତେବେ ଆପଣଙ୍କର ଯଦି ଏହାର ପ୍ରତିକାର କରିବାକୁ ଚାହୁଁଛନ୍ତି ଆପଣ, ଦେଖନ୍ତୁ, ଚନ୍ଦ୍ର ହେଉଛନ୍ତି ଆପଣଙ୍କର ମାତୃକାରକ ଗ୍ରହ। ତେଣୁ ପ୍ରଥମେ ନିଜ ମାଆଙ୍କୁ ସମ୍ମାନ କରନ୍ତୁ, ମାଆଙ୍କର ପାଦ ଛୁଇଁ ମୁଣ୍ଡିଆ ମାରନ୍ତୁ ସବୁଦିନ। ଏବଂ ଯଦି ପାରୁଛନ୍ତି ମାଆଙ୍କୁ ମଧ୍ୟ କିଛି ଗିଫ୍ଟ ଦେବା ସହିତ, ଯେଉଁମାନଙ୍କର ମା ମଧ୍ୟ ପାଖରେ ରହୁନାହାନ୍ତି, ସେମାନେ ଗୋଟେ କାମ କରିପାରିବେ, ରୂପାର ଖଣ୍ଡ, ରୂପାର ଯେକୌଣସି ପିସ୍ ହଉ, ରୂପାର କଏନ୍ ହଉ, ରୂପାର କୌଣସି ପିସ୍ ହଉ, ରୂପାର ମୁଦିଟେ ମଧ୍ୟ ହଉ, ଆପଣଙ୍କ ପାଖରେ ସର୍ବଦା ଆପଣଙ୍କ ପର୍ସରେ ହଉ, ଆପଣଙ୍କର ନହେଲେ ଯଦି ରୂପା ମୁଦି ମଧ୍ୟ ଧାରଣ କରୁଛନ୍ତି ସେଇଟା ମଧ୍ୟ ବହୁତ ଭଲ। ହେଲେ କ'ଣ ହୁଏ, ଚନ୍ଦ୍ର ଆପଣଙ୍କର ଯେଉଁ କନଫ୍ୟୁଜ୍ ଯେଉଁ କରେଇଥାଏ ସେଇଟାକୁ ଆପଣଙ୍କର କଣ୍ଟ୍ରୋଲ କରେଇଥାଏ। ଏବଂ ଚନ୍ଦ୍ର ରାହୁ ଯେଉଁମାନଙ୍କର ଜାତକରେ ଏକତ୍ରିତ ରହିଛନ୍ତି, ତାଙ୍କ ଲାଇଫରେ ସେମାନେ ପଇସା ତ ଭଲ ରୋଜଗାର କରନ୍ତି, ମାତ୍ର ପଇସାଟାକୁ ତିଷ୍ଠେଇକି ରଖିପାରିବା ତାଙ୍କ ପାଇଁ ବଡ଼ ମୁସ୍କିଲ ମଧ୍ୟ ହେଇଥାଏ। ତେଣୁ ଚନ୍ଦ୍ର ରାହୁଙ୍କର ପ୍ରତିକାର ସ୍ୱରୂପ ସର୍ବଦା ରୂପା ଗୋଟେ ପାଖରେ ରଖନ୍ତୁ, ନିଜର ମାଆଙ୍କୁ ସମ୍ମାନ କରନ୍ତୁ। ପ୍ରତ୍ୟେକ ପୂର୍ଣ୍ଣିମା ଦିନ ଚନ୍ଦ୍ରଙ୍କ ପାଖ ଯେଉଁ ଉଜ୍ଜଳରେ ପାଣି ରଖିକି ସେଇ ପାଣିଟାକୁ ତା ପରଦିନ ସେବନ କରନ୍ତୁ। ଦେଖିବେ ଆପଣଙ୍କର ଚନ୍ଦ୍ର ରାହୁ ରିଲେଟେଡ୍ ଯାହା ମଧ୍ୟ ପ୍ରୋବ୍ଲେମ୍ ରହିଛି ତାହା ଆପଣଙ୍କର ଦୂରୀଭୂତ ମଧ୍ୟ ହେଇଯିବ। ତେବେ ଦର୍ଶକ ବନ୍ଧୁ, ଏ ଥିଲା ଆଜି ଆମର ଦିନର ଛୋଟ ମହା ଉପାୟ। ତେବେ ଆଜି ପାଇଁ ତ ସମୟ ହୋଇଯାଇଛି, କାର୍ଯ୍ୟକ୍ରମକୁ ତ ଏଇଠି ଶେଷ କରିବାକୁ ପଡ଼ୁଛି। ନିୟମିତ ଭାବରେ ଆପଣମାନେ ଆମର ଏଇ କାର୍ଯ୍ୟକ୍ରମ ଦେଖୁଥାନ୍ତୁ। ପ୍ରତ୍ୟେକ ଦିନ ରବିବାରରୁ ଆରମ୍ଭ କରି ସୋମବାର ପର୍ଯ୍ୟନ୍ତ ଆମର କାର୍ଯ୍ୟକ୍ରମ ସହିତ ଜଡ଼ିତ ରୁହନ୍ତୁ। କାର୍ଯ୍ୟକ୍ରମର ଶେଷରେ ପାଉଥାନ୍ତୁ ଛୋଟ ଛୋଟ ମହା ଉପାୟ, ଯେଉଁଟାକି ଡେ ଟୁ ଡେ ଲାଇଫ୍ରେ ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରୋଲ୍ ମଧ୍ୟ କରିବ। ମାତ୍ର ଦର୍ଶକ ବନ୍ଧୁ, ଆଜି ପାଇଁ ତ ସମୟ ହେଇଯାଇଛି, ଆମର କାର୍ଯ୍ୟକ୍ରମକୁ ଏଇଠି ଶେଷ କରିବାକୁ ପଡ଼ିବ। ଆଜି ପାଇଁ ତ ବିଦାୟ ଦିଅନ୍ତୁ, ପୁଣି ଦେଖା ଆଗାମୀ ଅଧ୍ୟାୟରେ। ରହୁଛି, ନମସ୍କାର।